ଅବ୍ୟକ୍ତ ମୁରଲୀ, 4 ଫେବୃଆରୀ 1980। ମୁରଲୀର ସାରାଂଶ: ଭାଗ୍ୟ ବିଧାତା ବାବା ଏବଂ ଭାଗ୍ୟବାନ ସନ୍ତାନ। ଆଜି ଜ୍ଞାନଦାତା ଭାଗ୍ୟବିଧାତା ବାବା ସନ୍ତାନମାନଙ୍କର ଭାଗ୍ୟକୁ ଦେଖୁଛନ୍ତି। ସର୍ବଶ୍ରେଷ୍ଠ ଆତ୍ମାମାନଙ୍କର ଭାଗ୍ୟ କେତେ ଶ୍ରେଷ୍ଠ ଅଟେ ଏବଂ କିପରି ଶ୍ରେଷ୍ଠ ଅଟେ। ଯେପରି ଆପଣମାନେ ବାପଦାଦାଙ୍କର ପରିଚୟ ଦେବା ସମୟରେ ବିଶେଷ ଛଅଟି କଥା ଶୁଣାଉଛନ୍ତି, ଯାହାଦ୍ୱାରା ବାବାଙ୍କର ପରିଚୟ ସ୍ପଷ୍ଟ କରୁଛନ୍ତି। ଯଦି ଏହି ଛଅଟି ବିଷୟ ଜାଣିଯିବେ, ତେବେ ଆତ୍ମା ଶ୍ରେଷ୍ଠ ପଦ ପ୍ରାପ୍ତ କରିପାରିବ। ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟରେ ସର୍ବପ୍ରାପ୍ତିର ଅଧିକାରୀ ହୋଇପାରିବେ। ଏହିପରି ବାପଦାଦା ମଧ୍ୟ ସନ୍ତାନମାନଙ୍କର ଭାଗ୍ୟକୁ ଛଅଟି ବିଷୟର ଆଧାରରେ ଦେଖୁଛନ୍ତି। ଏହି ଛଅଟି ବିଷୟ ଭଲ ଭାବରେ ଜାଣିଛନ୍ତି ନା? ଆପଣ ଶ୍ରେଷ୍ଠ ଆତ୍ମାମାନଙ୍କର ନାମର ମଧ୍ୟ ଭାଗ୍ୟ ରହିଛି। ଆପଣଙ୍କର ସେହି ନାମ ବିଶ୍ୱ ଆତ୍ମାମାନେ ବର୍ତ୍ତମାନ ସୁଦ୍ଧା ବର୍ଣ୍ଣନା କରୁଛନ୍ତି। ଯେପରି ବ୍ରାହ୍ମଣ ଚୋଟି ଆପଣଙ୍କର ବ୍ରାହ୍ମଣ ନାମକୁ ବର୍ତ୍ତମାନର ନାମଧାରୀ ବ୍ରାହ୍ମଣ ସୃଷ୍ଟିର ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ଶ୍ରେଷ୍ଠ ବିବେଚିତ ହେଉଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର କାର୍ଯ୍ୟଧାରା ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ବ୍ରାହ୍ମଣ ନାମର ମହତ୍ତ୍ୱ ଅଛି। ସେହିପରି ପାଣ୍ଡବ ସେନା ଆଜି ପର୍ଯ୍ୟନ୍ତ ଏହି ପାଣ୍ଡବ ନାମରୁ ନିରାଶ ଆତ୍ମାମାନେ ନିଜ ନିଜର ଉତ୍ସାହ ଆଣିଥାନ୍ତି ଯେ ପଞ୍ଚୁ ପାଣ୍ଡବଙ୍କ ପରି ଭଗବାନଙ୍କର ସାଥୀ ହୋଇପାରିଲେ ବିଜୟୀ ହୋଇପାରିବେ। ସଂଖ୍ୟା ଅଳ୍ପ ହୋଇଥିଲେ ମଧ୍ୟ କିଛି ଚିନ୍ତା ନାହିଁ। ପାଣ୍ଡବମାନେ ସର୍ବଦା ବିଜୟୀ ହୋଇ ଆସିଛନ୍ତି, ଆମେ ମଧ୍ୟ ବିଜୟୀ ହୋଇପାରିବୁ। ସେହିପରି ଗୋପ ଗୋପୀ ଆଜି ପର୍ଯ୍ୟନ୍ତ ଗୋପ ଗୋପୀମାନଙ୍କର ମହିମା କରି ଖୁସିରେ ନାଚୁଛନ୍ତି। ଗୋପ ଗୋପୀମାନଙ୍କର ନାମ ଶୁଣିବା ମାତ୍ରକେ ପ୍ରେମରେ ଲବଲୀନ ହୋଇଯାଉଛନ୍ତି। ଏହିପରି ଆତ୍ମାମାନଙ୍କର ନାମର ମଧ୍ୟ ଭାଗ୍ୟ ଅଛି। ରୂପର ମଧ୍ୟ ଭାଗ୍ୟ ରହିଛି। ଶକ୍ତି ରୂପରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ ପାଇଁ କେତେ ଥଣ୍ଡା, ଖରା, ବର୍ଷା ସହନ କରୁଛନ୍ତି। ଏଠାରେ ତ ଆପଣମାନେ ମହା ଆରାମରେ ଅଛନ୍ତି। ସେମାନେ ତ ପୃଥିବୀ ଏବଂ ଆକାଶ ମଧ୍ୟରେ ଖୋଲା ସ୍ଥାନରେ ଠିଆ ହୋଇ ତପସ୍ୟା କରୁଛନ୍ତି। ତେଣୁ ଶକ୍ତି ରୂପରେ, ଦେବୀ ଦେବତା ରୂପରେ ପୂଜା ପାଇବାର ଭାଗ୍ୟ ମିଳୁଛି। ଉଭୟ ରୂପରେ ପୂଜ୍ୟ ହେଉଛନ୍ତି। ତେଣୁ ରୂପର ପୂଜନ ଏବଂ ଗାୟନ ହେଉଛି। ବିଶେଷ ପୂଜା ପାଇବାର ଭାଗ୍ୟ ଅର୍ଜନ କରିଛନ୍ତି। ଆପଣଙ୍କୁ ଗୁଣର ଭାଗ୍ୟ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୀର୍ତ୍ତନ ରୂପରେ ବର୍ଣ୍ଣନା, ଗୁଣର ବର୍ଣ୍ଣନା କରୁଛନ୍ତି। ଏପରି ଭାବରେ ଗୁଣର ବର୍ଣ୍ଣନା କରୁଛନ୍ତି ଯେ ଆପଣଙ୍କର ଗୁଣର ଭାଗ୍ୟର ପ୍ରଭାବ ଅଳ୍ପକାଳ ପାଇଁ କୀର୍ତ୍ତନ କରୁଥିବା ଆତ୍ମାଙ୍କୁ ଶାନ୍ତିର ଏବଂ ଖୁସିର ଆନନ୍ଦର ଅନୁଭବ ହେଉଛି। ଏହା ଆପଣଙ୍କର ଗୁଣର ଭାଗ୍ୟ ଅଟେ। କେବଳ ଏତିକି ନୁହେଁ, କର୍ତ୍ତବ୍ୟର ଭାଗ୍ୟ। ଆଜି ପର୍ଯ୍ୟନ୍ତ ବର୍ଷ ସାରା ଭିନ୍ନ ଭିନ୍ନ ପ୍ରକାରର ଉତ୍ସବ ପାଳନ କରୁଛନ୍ତି। ଆପଣ ଶ୍ରେଷ୍ଠ ଆତ୍ମାମାନେ ଅନେକ ପ୍ରକାରର ସାଧନ ଦ୍ୱାରା ଉତ୍ସାହ ଆଣିଦେଇଛନ୍ତି। ଏଣୁ କର୍ତ୍ତବ୍ୟର ଭାଗ୍ୟର ଲକ୍ଷଣ ଉତ୍ସବ ରୂପରେ ପାଳନ କରୁଛନ୍ତି। ଆହୁରି ଶୁଣନ୍ତୁ। ନିବାସ ସ୍ଥାନ। ନିବାସ ସ୍ଥାନ ଅର୍ଥାତ୍ ରହିବାର ଧାମ ତାହାର ୟାଦଗାର ତୀର୍ଥସ୍ଥାନ ଅଟେ। ଆପଣଙ୍କର ନିବାସ ସ୍ଥାନର ମଧ୍ୟ ଏତେ ଭାଗ୍ୟ ରହିଛି ଯେ ସେହି ସ୍ଥାନ ତୀର୍ଥସ୍ଥାନ ହୋଇଯାଇଛି। ଯେଉଁ ସ୍ଥାନର ମାଟିର ମଧ୍ୟ ଭାଗ୍ୟ ରହିଛି। ଯଦି ତୀର୍ଥସ୍ଥାନର ମାଟିକୁ ମୁଣ୍ଡରେ ଲଗାଉଛନ୍ତି, ତେବେ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି।
ଏହା ସ୍ଥାନର ଭାଗ୍ୟ ଅଟେ। ତାପରେ ଶୁଣନ୍ତୁ। ସଙ୍ଗମ ସମୟ। ଏହି ସଙ୍ଗମ ସମୟର ଭାଗ୍ୟର ବର୍ଣ୍ଣନା ବିଶେଷ ଅମୃତବେଳା ରୂପରେ ଗାୟନ କରାଯାଏ। ଅମୃତ ବେଳା ଅର୍ଥାତ୍ ଜ୍ଞାନର ଅମୃତ ଦ୍ୱାରା ଅମର ହେବାର ବେଳା। ଏହା ସହିତ ଧର୍ମାୟୁ ଯୁଗ, ପୁରୁଷୋତ୍ତମ ଯୁଗ, ଗୋଧୂଳି ଅର୍ଥାତ୍ ମୋହ ସଞ୍ଜ ସମୟକୁ ମଧ୍ୟ ଶ୍ରେଷ୍ଠ ମନେ କରିଥାନ୍ତି। ଏହିସବୁ ସମୟର ଗାୟନ ଆପଣଙ୍କର ଏହି ସମୟର ଗାୟନ ଅଟେ। ତେଣୁ ନିଜର ଶ୍ରେଷ୍ଠ ଭାଗ୍ୟକୁ ଜାଣିପାରିଲେ ତ? ଆଜି ବାପଦାଦା ପ୍ରତ୍ୟେକ ସନ୍ତାନଙ୍କର ଭାଗ୍ୟକୁ ବିଶେଷ ଏହି ଛଅଟି କଥା ଦ୍ୱାରା ଦେଖୁଥିଲେ। ଏହି ଛଅ ପ୍ରକାରର ଭାଗ୍ୟକୁ କେତେ ଶତକଡ଼ା ଧାରଣ କରିଛନ୍ତି? ନିଜର ଶ୍ରେଷ୍ଠ ନାମର ସ୍ମୃତିରେ କେତେ ସମୟ ରହୁଛନ୍ତି? କେତେ ପ୍ରତିଶତ ରହୁଛନ୍ତି ଏବଂ କେଉଁ ଅବସ୍ଥାରେ ରହୁଛନ୍ତି? ନିଜର ଦିବ୍ୟଗୁଣଧାରୀ ଦେବତା ରୂପ ଏବଂ ମାଷ୍ଟର ସର୍ବଶକ୍ତିବାନ ଶକ୍ତି ରୂପ ଉଭୟରେ କେତେ ପ୍ରତିଶତ ସମର୍ଥ ସ୍ୱରୂପ ହୋଇଛନ୍ତି? ଏହିପରି ପ୍ରତ୍ୟେକ ବିଷୟର ଫଳାଫଳ ଦେଖିଲେ। ଶୁଣାଇଥିଲି ନା, ସୂକ୍ଷ୍ମ ବତନରେ ଏହିସବୁ ବିଷୟ ଯାଞ୍ଚ କରିବା ପାଇଁ ମେହନତ କରିବାକୁ ପଡ଼େ ନାହିଁ। ସଂକଳ୍ପର ସୁଇଚ୍ ଅନ୍ କଲେ ଏବଂ ପ୍ରତ୍ୟେକ ସନ୍ତାନଙ୍କର ସମସ୍ତ ବିଷୟରେ ମୋଟ ଫଳାଫଳ ଜଣାପଡ଼ିଯାଉଛି। ସାକାରୀ ଦୁନିଆ ପରି ମେହନତ କରିବାକୁ ପଡ଼ୁନାହିଁ। ବିଜ୍ଞାନର ଯେଉଁ ସାଧନ ବର୍ତ୍ତମାନ ଉଦ୍ଭାବନ କରୁଛନ୍ତି, ତାହାର ରିଫାଇନ୍ ରୂପ ସେଠାରେ ପ୍ରଥମରୁ ରହିଛି। ଏଠାରେ ଟିଭି ତ ବର୍ତ୍ତମାନ ବାହାରିଛି, କିନ୍ତୁ ଆପଣମାନଙ୍କୁ ସ୍ଥୂଳବତନର ଦୃଶ୍ୟ ବା ବିନାଶ ସୂକ୍ଷ୍ମ ବତନରେ ସ୍ଥାପନାର ଆରମ୍ଭରେ ସାକ୍ଷାତକାର କରାଇ ଅନୁଭବ କରାଇଛୁ। ବୈଜ୍ଞାନିକମାନେ ପରିଶ୍ରମୀ ଅଟନ୍ତି। ବର୍ତ୍ତମାନ ନକ୍ଷତ୍ରରେ ପହଞ୍ଚିବାର ମେହନତ କରୁଛନ୍ତି। ଚନ୍ଦ୍ରରେ କିଛି ମିଳିଲା ନାହିଁ, ତେଣୁ ନକ୍ଷତ୍ରକୁ ଯାଉଛନ୍ତି। କିନ୍ତୁ ଆପଣ ସନ୍ତାନମାନେ ସାଇଲେନ୍ସର ଶକ୍ତି ଦ୍ୱାରା ନକ୍ଷତ୍ରମାନଙ୍କୁ ବହୁତ ଦୂର ପରମଧାମର ଅନୁଭବ ପ୍ରଥମରୁ କରୁଛନ୍ତି। ତଥାପି ପ୍ରତ୍ୟେକଙ୍କୁ ନିଜର ପରିଶ୍ରମର ଫଳ ନିଶ୍ଚୟ ମିଳୁଛି। ସେମାନଙ୍କୁ ମଧ୍ୟ ବିଶ୍ୱରେ ନାମ, ମାନ, ଶାନ ଏବଂ ସଫଳତାର ଅଳ୍ପକାଳର ଖୁସି ପ୍ରାପ୍ତ ହୋଇଥାଏ। ଏହି ଘଟଣା ମଧ୍ୟ ଡ୍ରାମାର ଅଧୀନ ଅଟେ, ଅର୍ଥାତ୍ ଭୂମିକାର ଅଧୀନ ଅଟେ। ଗାୟନ ରହିଛି ଯେ ଦେବତାମାନଙ୍କ ସମ୍ମୁଖରେ ପ୍ରକୃତି ହୀରାମୋତିର ଭରପୁର ଥାଳି ଭେଟି ଦେଇଥିଲା। ପୃଥିବୀ ଏବଂ ସମୁଦ୍ର ଆପଣଙ୍କ ପାଇଁ ସର୍ବତ୍ର ବିଛାଇ ହୋଇ ରହିଥିବା ସୁନା, ହୀରା, ମୋତି ଗୋଟିଏ ସ୍ଥାନରେ ଏକତ୍ର କରିଦେବ। ଏହାକୁ କୁହାଯାଏ ଥାଳି ଭରି ନେଇ ଆସିଲେ। ବିଛାଡ଼ି ହୋଇଯାଇଥିବା ପଦାର୍ଥ ଏକତ୍ର ରଖାଯାଏନା। ତେଣୁ ଭାରତ ଏବଂ ଏହାର ଆଖପାଖରେ ଥିବା ସ୍ଥାନ ରତ୍ନଥାଳି ହୋଇଯିବ। ସେବକ ରୂପରେ ବିଶ୍ୱର ମାଲିକମାନଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରି ଆପଣଙ୍କର ସମ୍ମୁଖରେ ରଖିବେ। ଏହିପରି ଦେବତାମାନଙ୍କ ପାଇଁ ସବୁ ରିଦ୍ଧି ସିଦ୍ଧି ମଧ୍ୟ ସେବାଧାରୀ ହୋଇଯାଆନ୍ତି। ଭିନ୍ନ ଭିନ୍ନ ପ୍ରକାରର ସାଧନଗୁଡ଼ିକ ଦ୍ୱାରା ଯେଉଁ ସଫଳତା ଅର୍ଥାତ୍ ସିଦ୍ଧି ପ୍ରାପ୍ତ ହେଉଛି, ଏହିସବୁ ସିଦ୍ଧି ଅର୍ଥାତ୍ ସାଇଲେନ୍ସର ରିଫାଇନ୍ ରୂପ, ସଫଳତା ରୂପ, ସିଦ୍ଧି ରୂପରେ ଆପଣଙ୍କର ସେବାଧାରୀ ହେବେ। ବର୍ତ୍ତମାନ ଦୁର୍ଘଟଣା ଘଟୁଛି, ଦୁଃଖ ମିଳୁଛି ଏବଂ ପ୍ରାପ୍ତି ମଧ୍ୟ ହେଉଛି, କିନ୍ତୁ ସିଦ୍ଧିର ରିଫାଇନ୍ ରୂପରେ ଦୁଃଖର କାରଣ ସମାପ୍ତ ହୋଇ ସଦା ସୁଖ ଏବଂ ସଫଳତାର ରୂପ ହୋଇଯିବ। ଭିନ୍ନ ଭିନ୍ନ ବିଭାଗଗୁଡ଼ିକ ନିଜ ନିଜର ଜ୍ଞାନର ସିଦ୍ଧି, ଭାବନାର ସିଦ୍ଧି ଆପଣମାନଙ୍କର ସେବା ନିମିତ୍ତ ଉପଯୋଗ ହେବ। ଏହାକୁ କୁହାଯାଏ ପ୍ରକୃତି ଦାସୀ ଏବଂ ସିଦ୍ଧି ରିଦ୍ଧିର ପ୍ରାପ୍ତି। ଆଦେଶ ଦେଲେ ଏବଂ କାର୍ଯ୍ୟ ହେଲା।
ଏହାକୁ କୁହାଯାଏ ସିଦ୍ଧି ସ୍ୱରୂପ। ବୁଝିପାରିଲେ ଆପଣମାନଙ୍କର ଭାଗ୍ୟ କେତେ ଶ୍ରେଷ୍ଠ ଅଟେ? ବାବାଙ୍କର ଭାଗ୍ୟକୁ ଆତ୍ମାମାନେ ବର୍ଣ୍ଣନା କରନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ବର୍ଣ୍ଣନା ବାବା ସ୍ୱୟଂ କରିଥାନ୍ତି। ଏହାଠାରୁ ଶ୍ରେଷ୍ଠ ଭାଗ୍ୟ ହୋଇନାହିଁ କିମ୍ବା ହେବ ନାହିଁ। ବର୍ତ୍ତମାନ ତ ସମସ୍ତଙ୍କର ଭାଗ୍ୟର ନକ୍ଷତ୍ର ଦେଖାଯାଉଛି। ଯେପରି ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି, ଏହିପରି ସର୍ବଦା ନିଜର ଭାଗ୍ୟ ନକ୍ଷତ୍ରକୁ ଉଜ୍ଜ୍ୱଳ ହୋଇ ରହିଥିବାର ଦେଖନ୍ତୁ। ଏହିପରି ଶ୍ରେଷ୍ଠ ଭାଗ୍ୟଶାଳୀ ସର୍ବ ଆତ୍ମାମାନଙ୍କର ଭାଗ୍ୟ ଗଢ଼ିବାରେ ନିମିତ୍ତ ହୋଇଥିବା ଆତ୍ମାମାନେ ସଦା ପ୍ରକୃତି ଜିତ୍ ହୋଇ ପ୍ରକୃତିକୁ ମଧ୍ୟ ସେବାଧାରୀ କରୁଥିବା ମାଷ୍ଟର ସର୍ବଶକ୍ତିବାନ ରୂପରେ ଶକ୍ତିର ଆଧାରରେ ସବୁ ରିଦ୍ଧି ସିଦ୍ଧି ପ୍ରାପ୍ତ କରୁଥିବା ଏହିପରି ସଦା ସର୍ବଶକ୍ତିବାନ ହୋଇ ବିଶ୍ୱ କଲ୍ୟାଣକାରୀ ହୋଇ ବିଶ୍ୱର ଆତ୍ମାମାନଙ୍କୁ ମହାଦାନ ଏବଂ ବରଦାନ ଦେଇଥିବା ଜ୍ଞାନଦାତା ଭାଗ୍ୟ ବିଧାତାଙ୍କର ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ନିମିତ୍ତ ସେବାଧାରୀ ଟିଚରମାନଙ୍କ ପ୍ରତି ମହାବାକ୍ୟ। ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବା ହିଁ ବେହେଦ ସେବା ଅଟେ। ସେବାଧାରୀ ସନ୍ତାନମାନଙ୍କର ବିଶେଷ ସେବା ହେଉଛି ସ୍ୱୟଂ ଭରପୁର ରହିବା ଏବଂ ସମସ୍ତଙ୍କୁ ଭରପୁର କରିବା। ଶକ୍ତି ସ୍ୱରୂପ ହୋଇ ରହିବା ଏବଂ ଅନ୍ୟମାନଙ୍କୁ ଶକ୍ତି ସ୍ୱରୂପ କରି ଗଢ଼ିବା, ଏହି କାର୍ଯ୍ୟରେ ମଗ୍ନ ଅଛନ୍ତି। କୋର୍ସ କରାଇବା, ଭାଷଣ ବା ଏହି ସେବା ତ 7 ଦିନର ଷ୍ଟୁଡେଣ୍ଟ ମଧ୍ୟ କରିପାରିବେ। ଯେଉଁ କାର୍ଯ୍ୟ କେହି କରିବେ ତାହା ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କେହି କରିବେ ନାହିଁ ତାହା ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ବିଶେଷ କାର୍ଯ୍ୟରେ ନିମିତ୍ତ କରାଯାଇଛି। ସେହି ବିଶେଷ କାର୍ଯ୍ୟ ହେଉଛି ବାବାଙ୍କ ଦ୍ୱାରା ପ୍ରାପ୍ତ କରିଥିବା ବିଶେଷତାଗୁଡ଼ିକ ନିଜର ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନା ଦ୍ୱାରା ନିର୍ବଳ ଆତ୍ମାମାନଙ୍କଠାରେ ଭରିବା। ଆପଣଙ୍କର କାର୍ଯ୍ୟ ହେଉଛି ସଦା ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନା ସ୍ୱରୂପ ହେବା। ଶ୍ରେଷ୍ଠ ଭାବନାର ଅର୍ଥ ଏହା ନୁହେଁ ଯେ କାହା ପ୍ରତି ମନରେ ଶୁଭ ଭାବନା ରଖୁ ରଖୁ ତା ପ୍ରତି ଆକର୍ଷିତ ହୋଇଯିବା। ଏପରି ଭୁଲ କରନ୍ତୁ ନାହିଁ, କାହିଁକି ନା ଚାଲୁ ଚାଲୁ ଓଲଟା କାର୍ଯ୍ୟ କରୁଛନ୍ତି। କାହା ପ୍ରତି ଭାବନା ହେବା ଅର୍ଥ ତାର ଭକ୍ତ ହୋଇଯିବା, ଅର୍ଥାତ୍ ତାହାର ଗୁଣ ପ୍ରତି ଆକର୍ଷିତ ହୋଇଯିବା। ତେଣୁ ଶୁଭ ଭାବନା ମଧ୍ୟ ବେହେଦର ରହିବା ଆବଶ୍ୟକ। ଜଣକ ପ୍ରତି ବିଶେଷ ଭାବନା ରଖିବା ମଧ୍ୟ ହଦ୍ ବା ସୀମିତ ଅଟେ। ହଦ୍ ଯୋଗୁଁ କ୍ଷତି ହୁଏ, ବେହେଦ କ୍ଷତି ହୁଏ ନାହିଁ। ବର୍ତ୍ତମାନ ସମୟ ତ ଆପଣମାନଙ୍କର କାର୍ଯ୍ୟ ହେଉଛି ନିର୍ବଳ ଆତ୍ମାମାନଙ୍କୁ ନିଜେ ପ୍ରାପ୍ତ କରିଥିବା ଶକ୍ତି ଆଧାରରେ ଶୁଭ ଭାବନାର ବାୟୁମଣ୍ଡଳ ଦ୍ୱାରା ଶକ୍ତିଶାଳୀ କରିବା। ଏହି କାର୍ଯ୍ୟରେ ସଦା ମଗ୍ନ ରହୁଛନ୍ତି। ବର୍ତ୍ତମାନ କୋର୍ସ କରାଇବାର ସମୟ ଆଉ ନାହିଁ। ବର୍ତ୍ତମାନ ଫୋର୍ସର କୋର୍ସ କରାଇବାକୁ ହେବ। ଅନ୍ୟ ଆତ୍ମାମାନେ କୋର୍ସ କରାଇବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏଣୁ ଆପଣ ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାର ସେବା କରନ୍ତୁ, କାହିଁକି ନା ଦୁନିଆର ବାୟୁମଣ୍ଡଳ ଦିନକୁ ଦିନ ମାୟାବୀ ହେବାରେ ଲାଗିଛି। ମାୟା ମଧ୍ୟ ଅନ୍ତିମ ସୁଯୋଗ ନେଇ ଯାହା ସବୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ରହିଛି ସବୁ ପ୍ରୟୋଗ ତ କରିବ ନା, ଏହିପରି ଚୁପଚାପ ବିଦାୟ ନେବ ନାହିଁ। ଏଣୁ ଏହିପରି ବାୟୁମଣ୍ଡଳ ମଧ୍ୟରେ ନିଜର ସେବାସ୍ଥାନଗୁଡ଼ିକର ବାୟୁମଣ୍ଡଳ ଯେକୌଣସି ଆତ୍ମାଙ୍କୁ ନିଜ ପ୍ରତି ଆକର୍ଷଣ କରିବ। ଅଳ୍ପ ସମୟ ପାଇଁ ଅଶାନ୍ତ ଆତ୍ମାମାନେ ଶାନ୍ତ ହୋଇଯିବେ। ଯଦି ଜଡ଼ଚିତ୍ର ସ୍ଥାନରେ ଏହିପରି ବାୟୁମଣ୍ଡଳ ଅଛି, ତେବେ ଚୈତନ୍ୟ ସେବାସ୍ଥାନମାନଙ୍କରେ କିପରି ଶକ୍ତିଶାଳୀ ବାୟୁମଣ୍ଡଳ ରହିବା ଆବଶ୍ୟକ। ତେଣୁ ଯାଞ୍ଚ କରନ୍ତୁ, ଆଜିର ବାୟୁମଣ୍ଡଳ ଶକ୍ତିଶାଳୀ ଅଟେ? ଯେଉଁମାନେ ଆସିବେ ସେମାନେ ବ୍ୟକ୍ତ ଏବଂ ବ୍ୟର୍ଥ ବିଷୟରୁ ଦୂରେଇ ଯିବେ। ଚାଲୁ ଚାଲୁ ଯେଉଁ ଅନେକ ପ୍ରକାରର ବିଘ୍ନ ପଡ଼ୁଛି କିମ୍ବା କୌଣସି ବ୍ୟକ୍ତି ଭାବନାର ବଶୀଭୂତ ହୋଇଯାଉଛନ୍ତି, ତାହାର କାରଣ ବାୟୁମଣ୍ଡଳରେ ବ୍ୟକ୍ତ ଭାବ ରହିଛି। ଯଦି ଅବ୍ୟକ୍ତ ଭାବ ରହିବ, ତେବେ କେହି ବ୍ୟକ୍ତ ଭାବନା ନେଇ ଆସିଲେ ମଧ୍ୟ ବଦଳିଯିବେ। ଯେପରି ଜଡ଼ ମନ୍ଦିରରେ ଅଳ୍ପକାଳ ପାଇଁ ମନ ବଦଳିଯାଏ, ଏଠାରେ ସଦାକାଳ ପାଇଁ ପରିବର୍ତ୍ତନ ହେବା ଆବଶ୍ୟକ। କାହିଁକି ନା ତାହା ଜଡ଼ ଅଟେ, ଏହା ଚୈତନ୍ୟ ଅଟେ। ତେଣୁ ବର୍ତ୍ତମାନ କେବଳ ଭାଷଣ ବା ପ୍ରଦର୍ଶନୀର ତାଲିକା ପ୍ରସ୍ତୁତ କରନ୍ତୁ, କିନ୍ତୁ ଏଥିସହିତ ଶକ୍ତିଶାଳୀ ବାୟୁମଣ୍ଡଳର ଆବଶ୍ୟକତା ରହିଛି। ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାର ସାଧନ କ'ଣ? ନିଜର ଅବ୍ୟକ୍ତ ସ୍ୱରୂପର ସାଧନା। ଏହା ହିଁ ସାଧନ ଅଟେ। ଏହି ବିଷୟ ପ୍ରତି ବାରମ୍ବାର ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ବିଷୟର ସାଧନା କରାଯାଏ, ସେହି ବିଷୟ ପ୍ରତି ଧ୍ୟାନ ରଖିବାକୁ ପଡ଼େ। ଯଦି ଗୋଟିଏ ଗୋଡ଼ରେ ଠିଆ ହେବାର ସାଧନା କରନ୍ତି, ତେବେ ସେହି ବିଷୟ ପ୍ରତି ବାରମ୍ବାର ଧ୍ୟାନ ରହିବ। ତେଣୁ ଏହି ସାଧନା ଅର୍ଥାତ୍ ବାରମ୍ବାର ଧ୍ୟାନ ଦେବାର ତପସ୍ୟା କରିବାକୁ ପଡ଼ିବ। ଯାଞ୍ଚ କରନ୍ତୁ ଯେ ମୁଁ ଅବ୍ୟକ୍ତ ଫରିସ୍ତା ଅଟେ। ଯଦି ସ୍ୱୟଂ ଅବ୍ୟକ୍ତ ଫରିସ୍ତା ନ ହେବେ, ତେବେ ଅନ୍ୟକୁ କିପରି କରାଇପାରିବେ? ବାବାଙ୍କଠାରୁ ଯେଉଁ ନିର୍ଦ୍ଦେଶ ମିଳୁଛି, ସେହି ଇଶାରାକୁ କାର୍ଯ୍ୟ କରନ୍ତୁ। କିପରି ପୁରୁଷାର୍ଥ କରିବୁ ଏହା ପଚାରିବାର ସମୟ ଆଉ ନାହିଁ। ଯଦି ଆପଣ ଏହିପରି ପଚାରିବେ, ତେବେ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ କ'ଣ କରିବେ? ଏଣୁ ଭିନ୍ନ ଭିନ୍ନ ପୁରୁଷାର୍ଥର ଯାହା ସବୁ ଯୁକ୍ତି ଶୁଣିଛନ୍ତି, ତାହା ମଧ୍ୟରୁ ଗୋଟିଏ ଯୁକ୍ତି ଧାରଣ କଲେ ମଧ୍ୟ ସ୍ୱୟଂ ସଫଳ ହୋଇଯିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଫଳ କରିପାରିବେ। ତେଣୁ କ'ଣ କରିବି, କିପରି କରିବି ଏହି ଭାଷା ବର୍ତ୍ତମାନ ପରିବର୍ତ୍ତନ କରନ୍ତୁ। ମୁରଲୀରେ ପ୍ରତିଦିନ କ'ଣ କରିବି, କିପରି କରିବି ଉତ୍ତର ମିଳୁଛି। ତଥାପି ଯଦି ପଚାରିବେ, ତେବେ ଜଣାଯିବ ମୁରଲୀକୁ ବାସ୍ତବିକ କାର୍ଯ୍ୟରେ କରିବାର ଶକ୍ତି କମ୍ ଅଛି। ତଥାପି ସମସ୍ତ ସେବାଧାରୀ ସନ୍ତାନମାନଙ୍କୁ ବାପଦାଦା ନିଜର ସାଥୀ ଅର୍ଥାତ୍ ବନ୍ଧୁ ବୋଲି ଭାବୁଛନ୍ତି। ଏଣୁ ବନ୍ଧୁମାନଙ୍କୁ ଅଭିନନ୍ଦନ, କିନ୍ତୁ ନିଜର ବନ୍ଧୁଙ୍କ ପରି ସମାନ ସଫଳତା ମୂରତ ହୁଅନ୍ତୁ। ଯଦି ଜଣେ ବନ୍ଧୁ ସଦା ସଫଳତା ମୂରତ ହେବେ ଏବଂ ଅନ୍ୟମାନେ ଧୀରେ ଧୀରେ ଚାଲିବେ, ତେବେ ହାତ ଧରି କିପରି ଚାଲିପାରିବେ? ଯଦି ଜଣେ ବନ୍ଧୁ ସଦା ସଫଳତା ମୂରତ ହେବେ ଏବଂ ଅନ୍ୟମାନେ ଧୀରେ ଧୀରେ ଚାଲିବେ, ତେବେ ହାତ ଧରି କିପରି ଚାଲିପାରିବେ? ବନ୍ଧୁ ଅର୍ଥାତ୍ ସାଥୀ ପଛରେ ରହିଲେ ସାଥୀ କୁହାଯିବ ନାହିଁ। ବାବା ଲକ୍ଷ୍ୟ ପାଖାପାଖି ରଖିବେ, କିନ୍ତୁ ପିଲାମାନେ ରହି ରହି ଚାଲୁଥିବେ, ତେବେ ଲକ୍ଷ୍ୟରେ ପହଞ୍ଚିବା ପରିବର୍ତ୍ତେ ଦେଖଣାହାରୀ ହୋଇଯିବେ। ଏପରି ନୁହନ୍ତି ତ? ସାଥିରେ ସାଥୀ ହୋଇ ଚାଲୁଛନ୍ତି ତ? ସଂଗଠନ ସହିତ ସମସ୍ତେ ନିଜକୁ ମହାନ ଭାଗ୍ୟଶାଳୀ ମନେ କରୁଛନ୍ତି। ଏପରି ଅନୁଭବ କରୁଛନ୍ତି କି ଆମେ ଯାହା ଦେଖିଲୁ, ଆମେ ଯାହା ପାଇଲୁ, ତାହା ବିଶ୍ୱର ଅନ୍ୟ ଆତ୍ମାମାନେ ପାଇପାରିବେ ନାହିଁ। ସେମାନେ ଗୋଟିଏ ବୁନ୍ଦା ପାଇବା ପାଇଁ ତୃଷାର୍ତ୍ତ ଅଟନ୍ତି। କିନ୍ତୁ ଆପଣମାନେ ସମସ୍ତେ ମାଷ୍ଟର ସାଗର ହୋଇଗଲେ, ତେଣୁ ମହାନ ଭାଗ୍ୟଶାଳୀ ହୋଇଗଲେ ନା? ନିଜର ଭାଗ୍ୟକୁ ଏହିପରି ବୁଝି ସଦା ଚାଲୁଛନ୍ତି? ସାରାଦିନ ଏହି କଥା ମନେ ରହୁଛି ବା ପ୍ରବୃତ୍ତି ପ୍ରଭାବରେ ରହି ଭୁଲି ଯାଉଛନ୍ତି? ଯେଉଁ ବସ୍ତୁ ନିଜର ହୋଇଯାଏ, ତାହା କେବେ ଭୁଲି ହେବ ନାହିଁ। ନିଜର ବସ୍ତୁ ଉପରେ ଅଧିକାର ରହୁଛି ନା? ବାବାଙ୍କୁ ନିଜର କରିନେଲେ, ତେଣୁ ନିଜ ଉପରେ ଅଧିକାର ରହୁଛି ନା? ଅଧିକାରୀ କେବେ ହେଲେ ଭୁଲି ପାରିବେ ନାହିଁ।
ୟାଦରେ ନିରନ୍ତର ରହିବାର ସହଜ ସାଧନ ହେଉଛି ପ୍ରବୃତ୍ତିରେ ରହି ପରବୃତ୍ତିରେ ରହିବା। ପରବୃତ୍ତି ଅର୍ଥାତ୍ ଆତ୍ମିକ ରୂପରେ ରହୁଥିବା, ସଦା ନ୍ୟାରା ଏବଂ ବାପଦାଦାଙ୍କର ପ୍ୟାରା ହେବେ। ଯାହା କିଛି କଲେ ମଧ୍ୟ ଏପରି ଅନୁଭବ କରିବେ ଯେପରି କରୁନାହାନ୍ତି, ଖେଳୁଛନ୍ତି। ଖେଳିବାର ଆନନ୍ଦ ଲାଗେ ନା, ଏଣୁ କାମ କରିବା ସହଜ ଲାଗେ। ତେଣୁ ପ୍ରବୃତ୍ତିରେ ରହି ଖେଳ ଖେଳୁଛନ୍ତି, ବନ୍ଧନରେ ନାହାନ୍ତି। ସ୍ନେହ ଏବଂ ସହଜଯୋଗୀ ସହିତ ଶକ୍ତି ଧାରଣ କରନ୍ତୁ, ତେବେ ତିନୋଟିର ସ୍ନେହ, ଯୋଗ, ଶକ୍ତି ସନ୍ତୁଳନ ଦ୍ୱାରା ହାଇଜମ୍ପ ମାରିପାରିବେ। ଏହି ନୂତନ ବର୍ଷରେ ବିଶେଷ ଭାବରେ ନିଜକୁ ସାକ୍ଷାତ ବାପ ସମାନ କରି ସର୍ବସ୍ଥାନର ବିବ୍ରତ ଆତ୍ମାମାନଙ୍କୁ ଲାଇଟ୍ ହାଉସ୍ ହୋଇ ମାର୍ଗ ଦେଖାଇ ଚାଲନ୍ତୁ। ଲକ୍ଷ୍ୟ ରଖନ୍ତୁ ଯେ ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ନିଶ୍ଚୟ ହେବାକୁ ପଡ଼ିବ। ମୁକ୍ତି ହେଉ ବା ଜୀବନ ମୁକ୍ତି ହେଉ, କେହି ମୁକ୍ତି ଚାହୁଁଛନ୍ତି ତ ତାଙ୍କୁ ବାବାଙ୍କର ପରିଚୟ ଦେଇ ମୁକ୍ତିର ବରଦାନ ଦିଅନ୍ତୁ। ତେବେ ସମସ୍ତଙ୍କ ପ୍ରତି ମହାଦାନୀ ଏବଂ ବରଦାନୀ ହୋଇଯିବେ। ନିଜ ସ୍ଥାନରେ ରହି ମଧ୍ୟ ମନସା ଶକ୍ତି ଦ୍ୱାରା ବାୟୁମଣ୍ଡଳ ଏବଂ ଭାଇବ୍ରେସନ୍ ବା ସଂକଳ୍ପ ଦ୍ୱାରା ବିଶ୍ୱ ସେବା କରିପାରିବେ। ଏପରି ଶକ୍ତିଶାଳୀ ବୃତ୍ତି ଧାରଣ କରନ୍ତୁ ଯାହାଦ୍ୱାରା ପରିବର୍ତ୍ତନ ହୋଇପାରିବ। ବରଦାନ: ନିଜର ସୂକ୍ଷ୍ମ ଦୁର୍ବଳତାଗୁଡ଼ିକୁ ଚିନ୍ତନ କରି ପରିବର୍ତ୍ତନ କରି ସ୍ୱଚିନ୍ତକ ହୁଅ। ବିସ୍ତାର: କେବଳ ଜ୍ଞାନର ସାରକୁ ପୁନରାବୃତ୍ତି କରିବା, ଶୁଣିବା ଏବଂ ଶୁଣାଇବା, ଏହା ସ୍ୱଚିନ୍ତନ ନୁହେଁ। କିନ୍ତୁ ସ୍ୱଚିନ୍ତନ ଅର୍ଥାତ୍ ନିଜର ସାନ ସାନ ଭୁଲକୁ ଚିନ୍ତନ କରି ଦୂର କରିବା, ପରିବର୍ତ୍ତନ କରିବା, ଏହା ହିଁ ସ୍ୱଚିନ୍ତନ ଅଟେ। ସମସ୍ତ ସନ୍ତାନମାନେ ଜ୍ଞାନର ମନନ ଚିନ୍ତନ ଭଲ କରନ୍ତି, କିନ୍ତୁ ଜ୍ଞାନକୁ ସ୍ୱୟଂ ପ୍ରତି ପ୍ରୟୋଗ କରି ଧାରଣା ସ୍ୱରୂପ ହେବା, ସ୍ୱୟଂକୁ ପରିବର୍ତ୍ତନ କରିବା, ଏହାର ନମ୍ବର ଅନ୍ତିମ ଫଳରେ ମିଳିବ। ସ୍ଲୋଗାନ: ଶିକ୍ଷାଦାତାଙ୍କ ସହିତ ରହମଦିଲ ହୋଇ ସହଯୋଗୀ ହୁଅନ୍ତୁ। ଓମ୍ ଶାନ୍ତି। ସ୍ୱମାନ: ମୁଁ ପ୍ରକୃତି ଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶୁଭ ଭାବନା ମଧ୍ୟ ବେହଦର ରହିବା ଆବଶ୍ୟକ। ଜଣଙ୍କ ପ୍ରତି ବିଶେଷ ଭାବନା ରଖିବା ମଧ୍ୟ ହଦ ବା ସୀମିତ ଅଟେ। ହଦ ଯୋଗୁଁ କ୍ଷତି ହୁଏ। ଦ୍ୱିତୀୟ ନମ୍ବର, ଚୈତନ୍ୟ ସେବାସ୍ଥାନମାନଙ୍କରେ ଶକ୍ତିଶାଳୀ ବାୟୁମଣ୍ଡଳ ରହିବା ଆବଶ୍ୟକ। ଯେଉଁମାନେ ଆସିବେ ସେମାନେ ବ୍ୟକ୍ତ ଏବଂ ବ୍ୟର୍ଥ ବିଷୟରୁ ଦୂରେଇ ଯିବେ। ତୃତୀୟ ନମ୍ବର, ୟାଦରେ ନିରନ୍ତର ରହିବାର ସହଜ ସାଧନ ହେଉଛି ପ୍ରବୃତ୍ତିରେ ରହି ପରବୃତ୍ତିରେ ରହିବା। ପରବୃତ୍ତି ଅର୍ଥାତ୍ ଆତ୍ମିକ ରୂପରେ ରହି ସଦା ନ୍ୟାରା ଏବଂ ବାବାଙ୍କର ପ୍ୟାରା ହେବା। ଓମ୍ ଶାନ୍ତି।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ। ସବୁ କିଛି ଦେଖି କିଛି ଭାବୁନାହିଁ ତୁମ ବିନା ମୁଁ କାହାକୁ। ତୋର ମିଳନରେ କେତେ ଯେ ଆନନ୍ଦ, କହିବି ଅବା କାହାକୁ। ସଞ୍ଜ ସକାଳରେ ତୁମରି ସ୍ନେହରେ, ସଞ୍ଜ ସକାଳରେ ତୁମରି ସ୍ନେହରେ ଦେଖୁଛି କେତେ ସପନ, ଦେଖୁଛି କେତେ ସପନ। ସାଗର ବି ଆହୁରି ଗଭୀର ସ୍ନେହ ପ୍ରେମ ଯେ ତୁମର, ସଜାଇଛ ମୋତେ ମୋତି ମାଣିକରେ, ଶିକ୍ଷା ସେ ବଡ଼ ମଧୁର। ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ପାଇ ଏହି ଜ୍ଞାନ ଧନ, ପାଇ ଏହି ଜ୍ଞାନ ଧନ। ଅନ୍ତରର ବ୍ୟଥା ହରି ନେଲ ସବୁ ଦେଇ ଏହି ଉପହାର, ଦିବ୍ୟ ପୀରତିର ସ୍ୱର୍ଗ ସୁଖ ଦେଇ କରିଲ ଯେ ଆପଣାର। ତୁମରି ସ୍ମୃତିରେ ମନ ମୋ ଲଗାଇ, ତୁମରି ସ୍ମୃତିରେ ମନ ମୋ ଲଗାଇ କାଟିଲି ସବୁ ବନ୍ଧନ, କାଟିଲି ସବୁ ବନ୍ଧନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।